ବଲାଙ୍ଗୀର ମଠଖାଇ ମହୋତ୍ସବ କମିଟି ଏବଂ ଭୂମିକା ତରଫରୁ କୋଶଳ କଳାମଣ୍ଡପ ପରିସରରେ ଆସନ୍ତା 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ କମିଟିର ସଦସ୍ୟମାନେ। ଚଳିତ ବର୍ଷ ମଠଖାଇ ମହୋତ୍ସବ 13ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ବଲାଙ୍ଗୀର ବିଧାୟକ ତଥା ମଠଖାଇ କମିଟିର ଚେୟାରମ୍ୟାନ ନରସିଂହ ମିଶ୍ର, ଜଗଦାନନ୍ଦ ଛୁରିଆ, ବ୍ରଜମୋହନ ମିଶ୍ର, ଚିତ୍ତରଞ୍ଜନ ଦାସ ଏବଂ କମିଟିର ସଭାପତି ରାଜୀବ ଲୋଚନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମଠଖାଇ ମହୋତ୍ସବ 5 ଦିନ ଧରି ଚାଲିବ ଏବଂ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମହୋତ୍ସବକୁ ଦ୍ୱିଗୁଣିତ କରିବ, ଯେଉଁଥିରେ ଫୁଟିଲା ବିହା, ବଜନିଆ ନଚନିଆ, କୁଆଁରୀ ସପନ ନାଟକ ପରିଚାଳିତ ହୋଇଯିବ ଭଳି କାର୍ଯ୍ୟକ୍ରମ ପରିବେଷଣ ହେବ। ସେପଟେ ପ୍ରତିଦିନ କମିଟିର ଅକାଳରେ ବିୟୋଗ ଘଟିଥିବା 5 ଜଣ ବ୍ୟକ୍ତିଙ୍କ ନାମରେ ମଞ୍ଚକୁ ଉତ୍ସର୍ଗ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆସନ୍ତା 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସେମିନାର କାର୍ଯ୍ୟକ୍ରମ ମଧ୍ୟ ହେବାର ସ୍ଥିରୀକୃତ ହୋଇଛି। ତେବେ ଚଳିତ ବର୍ଷ ଏହି ମଠଖାଇ ମହୋତ୍ସବରେ ଲକ୍ଷାଧିକ ଜନସାଧାରଣ ସାମିଲ ହେବେ ଓ ଏହି ମହୋତ୍ସବକୁ ସଫଳମଣ୍ଡିତ କରିବେ ବୋଲି କମିଟିର ସଭ୍ୟମାନେ ମତ ପ୍ରକାଶ କରିଛନ୍ତି।
ଆମ ଲୋକୋତ୍ସବ ଜାନୁଆରୀ 3 ତାରିଖରୁ 6 ତାରିଖ ତକ ହେବ। 3 ତାରିଖ ସକାଳେ 9 ବଜେ ମଞ୍ଚ ପୂଜନ ପରେ ପତାକା ଉତ୍ତୋଳନ, ତାପରେ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବା। ଅପରାହ୍ନରେ ଆମ ସେମିନାର କମିଟି ତାଙ୍କର ବହୁଭାଷୀ କବିତା ଆସର ରଖିଛନ୍। ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବ ଅଛି, ତା ସହିତ ସାଂସ୍କୃତିକ ବିଚିତ୍ରା ହେବା।
କାଲିର ଯେଉଁ କାର୍ଯ୍ୟକ୍ରମ, କାଲିଠୁ ଆପଣମାନେ ଜାଣିଛନ୍ତି ଯେ ଆମର ବଲାଙ୍ଗୀର ମହୋତ୍ସବ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖରେ ଶେଷ କରାଯିବ। ତା ସହିତ ପଲ୍ଲୀଶ୍ରୀ ମେଳା ମଧ୍ୟ ଆରମ୍ଭ ହେଉଛି। ପଲ୍ଲୀଶ୍ରୀ ମେଳାରେ ଆମର 155ଟି ଷ୍ଟଲ୍ ତିଆରି ହେଇଛି। ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଏଠିକି ଆସିବେ ବିକ୍ରି କରିବା ପାଇଁ ଆମର SHG group ଏବଂ ଆମର ରାଜ୍ୟ ଭିତରୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ SHG group ମାନେ ଆସିବେ, ତାଙ୍କର ବେପାର ବାଣିଜ୍ୟ ଏଠାରେ କରିବେ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।